ଦେଖୁଛି, ଯେହେତୁ ମୋ ପୁଅ ବିଦେଶ ଯାଇଥିଲା ତ ବିଦେଶରୁ ଶାଢୀ ଆଣିକି ଶାଢୀ ମୁଁ ସବୁ ଦେଖୁଛି ଆଉ।
ବଢିଆ ହେଇଛି। ଆଚ୍ଛା।
ଚକ ଚକ କରୁଛି ବାପା। ଏଇଟା କାହା ନାଗି ଆଣିଛୁ କିଲୋ?
ଏଇଟା ତମ ପାଇଁ। ଏଇଟା ତ ନଣନ୍ଦ ପାଇଁ ଅଣା ହେଇଛି, ତୋ ପାଇଁ ନୁହେଁ। ପିନ୍ଧିଦେଲାଣି। କୋଉଠୁ ଆସିଥିଲେ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ନା?
ଆଜ୍ଞା।
ଇଏ ବୁରା ବସ୍ତା ଦିଟା କଣ?
ଏ ବସ୍ତା ଦିଟା ମୋର ଦି ଭଉଣୀ, ଦି ଭଉଣୀଙ୍କର ଦିଟା ହେଲା, ଯିଏ ଯେଟା ପସନ୍ଦ କରିବ ଆଉ।
ଦେଖିକି ପୁରା ଖୁସି ଲାଗିଲା। ମୁଁ ବି ଭାବି ପାରିନଥିଲି, ଜୀବନରେ ଭାବି ପାରିନଥିଲି ତମକୁ ଦେଖା ହେଇପାରିବି ନା କଣ। ମୁଁ ବି ଆସିବାର ଇଚ୍ଛା ଥିଲା, ମୁଁ ଯଦି ନ ଦେଖା ହେଇପାରିବି ରିଟର୍ନ ବି କରିବି ଗାଁକୁ କି ସେମିତି ବି। ଆସିବା ପରେ ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକି।
ତ ଆଜି ପ୍ରଥମ ଥର ପାଇଁ ମୋ ପୁଅ ଯାଉଛି ଆଜି ଅଙ୍ଗନବାଡି। ଏଟା ହଉଛି ସମ୍ବଲପୁର ଡିଜାଇନର ହେଲା, ଅନୁ ପାଇଁ ଗୋଟେ ଶାଢୀ ଆଣିଛି।
ଶୈଳୀ କି ପାଟନା ନା ବାବା।
ଭାଇ ବି ମାନେ ମୋ ଆଡ୍ରେସ୍ ଜାଣିନାହାନ୍ତି, ଆଉ ଭାଇ ଏମିତି ଆସିଛନ୍ତି ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଛାତ ଉପରେ କେତେ ସାରା ଅଳିଆ ଥିଲା, ବର୍ତ୍ତମାନ ଆମର ଅନୁ ସବୁ କ୍ଲିନ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ଯେତେ ଯାହା କର, ଯେତେ ପାଠ ପଢ, କେବେ ବିଛଣାରେ ପଡିବନି।
ମୋର ତ ସିଏ ହେଲା ପାଖରେ ମୋର ଆଖିରେ ନିଦ ନାହିଁ।
ମା ପରା ନିଦ କେଠୁ ହବ?
ଉଠି ତା ପାଠ ଲେଖୁଛି, ନଇଁ ପଡି କମଳ ଘୋଡ଼ିକି।
ପାଠ ପଢୁଛି। ଏ ଆଖି କଣ ନ ଦେଖିଲା, କାନ କଣ ନ ଶୁଣିଲା।
କଣ ନୁଟ ଲେଖୁଛି ନା ନଟ ଲେଖୁଛି?
ନୋଟ ଲେଖୁଛି। ଏ ତ ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ମୋ ମାର ନିତ୍ୟକର୍ମ, ଆଉ ନିତ୍ୟକର୍ମ ଫାଇନାଲି ମୋ ମାଙ୍କର ସରିଯାଇଛି। ଆଉ ବର୍ତ୍ତମାନ ଏବେ ମୋ ମା ତାଙ୍କର ଖାଇବା ନିତ୍ୟକର୍ମ ଚଲେଇଛନ୍ତି। ସକାଳୁ ବ୍ରେକଫାଷ୍ଟ ବର୍ତ୍ତମାନ ଚାଲିଛି, ରୁଟି ଆଉ ଆମର ନାଲି ଚାହା ହେଲା, ମାନେ କଳା କଳା ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ଆମର ନାଲି ଚାହା। ଆଉ ଏପଟେ ଆମ ଛୁଆ ଶୋଇଛି, ଦେଖିପାରୁଥିବେ ଆପଣମାନେ ହେଲା। ଆଉ
ଯେ ଉଠି ତା ପାଠ ଲେଖୁଛି, ନଇଁ ପଡି କମଳ ଘୋଡ଼ିକି।
ପାଠ ପଢୁଛି। ଏ ଆଖି କଣ ନ ଦେଖିଲା, କାନ କଣ ନ ଶୁଣିଲା।
କଣ ନୁଟ ଲେଖୁଛି ନା ନଟ ଲେଖୁଛି?
ନୋଟ ଲେଖୁଛି। ଏ ଆଚ୍ଛା, କେତେ ଦିନ ପରେ ଆଜି ପାଠ ପଢୁଛି?
ପଢୁ, ମଝିରେ ମଝିରେ ପଢୁଛି, ଦେଖିପାରୁନୁ।
ମଝିରେ ମଝିରେ ତାହେଲେ ପାଠ ପଢୁଛି। ଆଚ୍ଛା, ତ ସକାଳୁ ସକାଳୁ ଦେଖିପାରୁଥିବେ ଆମ ଛୁଆର ମାନେ ନୋଟ ଲେଖା ଆରମ୍ଭ ହେଇଯାଇଛି ହେଲା। ଆଉ ସିଏ ମାନେ ନୋଟ ଲେଖୁଛି କେଠି? ଇସ୍, ମୋବାଇଲରେ ଦେଖିକି ନୋଟ ଲେଖୁଛୁ ନା? ଆଚ୍ଛା।
କୁଢିଆ ମାନେ କଣ ପାଠ ପଢନ୍ତି ବିଛଣାର।
କୁଢିଆ ମାନେ ପାଠ ପଢନ୍ତି ବିଛଣାରେ ନା? ଆଚ୍ଛା।
ସେଥିପାଇଁ ତାଙ୍କୁ ପାଠ ହୁଏନି। ଆଉ ସେ ନିଦ୍ରା ଦେବୀ ଆଉ ସରସ୍ୱତୀ ଆଉ ଦି ଜଣ ଏମିତି ନାଗିବେନି ନା?
ଆଚ୍ଛା ଆଚ୍ଛା
ନିଦ୍ରା ଦେବୀ କହ ମୁଁ ଘାରିମି, ସରସ୍ୱତୀ କହ ମୁଁ ପଢିମି। ଆଉ ତାଙ୍କ ଦି ଜଣ ଭିତରେ କଳି ଝଗଡା ହବ, ଇଏ ପାଠ ନେଇକି କୋଉ ବାଟେ? ଯେତେ ଯାହା କର, ଯେତେ ପାଠ ପଢ, କେବେ ବିଛଣାରେ ପଢିବନି।
ସେ ପରା କଳି ନଗେଇବ ବୋଲି ତାଙ୍କ ତାଙ୍କ ଭିତରେ ସିଏ ବିଛଣାରେ ପାଠ ପଢୁଛି।
ପାଠ ପଢୁଛି ତ, କିନ୍ତୁ ନିୟମ ନୁହେଁ ଯେ ବିଛଣାର ପାଠ ପଢିବା।
ପାଠ ପଢିବାଟା।
ବିଛଣାକୁ ପାଠ ପଢିଲା ମାନେ ନିଦ୍ରା ଘାରିବ। ସରସ୍ୱତୀ ଆଉ ସେଠିକି ବିଜେ କରିପାରିବେନି। ମାନେ ନିଦ୍ରା ଦେବୀ କହ ମୋର ଏଟା, ମାନେ ବିଛଣାଟା ହଉଛି ନିଦ୍ରା ଦେବୀର। ସରସ୍ୱତୀର ହେଲା ନୀରବ ସ୍ଥାନରେ ବସିବ, ତାକୁ ଭକ୍ତିର ସହିତ ଡାକି ପାଠ ପଢିବ, ପାଠଟା ଭକ୍ତିର ସହିତ ପଢିବ।
ତ ବର୍ତ୍ତମାନ ଦେଖିପାରୁଥିବେ ଘର ଚାଉଳ ଆଉ ଆମର କଣ୍ଟ୍ରୋଲ ଚାଉଳ, ମାନେ ଟଙ୍କାକିଆ ଚାଉଳ ଆଉ ଫ୍ରି ଚାଉଳ ଦେଖିପାରୁଥିବେ।
ଚାଉଳ ଆଉ ଘର ଚାଉଳ ଏଥର ଯୋଉ ନୂଆ ଧାନ।
1, 2, 3, 4, 5, ମାନେ ପାଞ୍ଚଟା ବସ୍ତା। ଆଉ ଏପଟେ ତ ମୁଢ଼ି ଆଉ ଆମର ବୁଟ ସବୁ ମିକ୍ସ ହେଇକି ଅଛି, ମାନେ ପାଞ୍ଚଟା ବସ୍ତାର ଆମର ଚାଉଳ ଅଛି।
ଚାଉଳ ଅଛି।
ଘର ଚାଉଳ ଆଉ ଆମର କଣ୍ଟ୍ରୋଲ ଚାଉଳ, ଫ୍ରି ଚାଉଳ ବା ଯୋଉଟା ହେଲା, ସେଇ ସବୁ ମିଶିକି ଅଛି ନା କ'ଣ ମା? ଆଚ୍ଛା।
ମୋର ଯାଉଛି ଟିକେ ଚାହା ଫାହା ପିଇ ଦେଇକି, ଆଉ ଟିକେ ଉଠିବା ଲେଟ୍ ହେଇଗଲା। 5:30 ବେଳେ ଆଜି ଉଠିଛି।
5:30 ନା?
କହିନ ହସିବେ ସବୁ, ମୁଁ 5:30ରେ ଉଠିଛି, କିନ୍ତୁ ମୁଁ ସବୁଦିନ 4ଟାରେ ଉଠେ। ଦେଖିନି 4ଟା ବାଦ ଆଉ 10 ମିନିଟ୍ ବି ହଉ, ଆଉ ଟିକେ ଯାଉ, ଆଉ ଦେ ଆଖି ବୁଦେଇ ତ
5:30 ହେଇଯାଇଛି ଆଉ।
ଉଠି ରାଟାପଟା ଧାଇନି ଆଉ।
ଏପଟେ ଅନୁ ତାଙ୍କର ଡ୍ୟୁଟି କରୁଛନ୍ତି ହେଲା, ତାଙ୍କ ପୁଅ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି ହେଲା। ସିଏ ତ ରାତି ସାରା ଶୋଉନାହିଁ କି ଶୋଇତେ ଦଉନାହିଁ।
ହ୍ୟାଲୋ, ହେଇଛି ଛୁଆକୁ ଅଣ୍ଟାରେ ଗଳଉଛୁ ଭଲି ଧରିକି ଶୋ, ଧରିକି
କିସ ହେଲା? ମନ ଦୁଃଖ କାହିଁକି?
ମନ ଦୁଃଖ କାହିଁ ନାଇଁ।
ମନ ଦୁଃଖ ନାହିଁ। ସେ ଶୋଇ ପଇଲା।
ହୁଁ, ତାକୁ ଘୋଡେଇ ଦେଲାକୁ ସେ ଶୋଇପଡ଼ିଲା।
ମାନେ ରାତିର ସେ କାନ୍ଦିବ କାନ୍ଦିବ, ଦିନରେ ଶୋଇବ ନା?
ଦିନରେ ବି କାନ୍ଦିବ, ତାର ସବୁବେଳେ କାନ୍ଦ।
ତାର ସବୁବେଳେ କାନ୍ଦ। ଏଇ କାନ୍ଦୁଛି ବୋଲି ତ ତା ଦେହ ଲାଗୁନି।
କାନ୍ଦିଲେ ତା ବଡି ଟାଣ ହବ।
ହେସ୍, କାନ୍ଦୁଛି ବୋଲି ତା ଦେହ ଲାଗୁନାହିଁ।
କଣ ଛୁଆ କଣ 10 କିଲୋ ହବ ନା? ଯାହା ଯେତିକି ଅଛି ଠିକ ଅଛି। ବେଶୀ ମୋଟା ଛୁଆ ଭଲ ନୁହେଁ।
ଭଲ ନୁହେଁ ନା?
ଛୁଆ ବେଳେ ମୋଟା ହେଇଛି, ବଡ଼ କାଳୁ ପତଳା ହେଇଛି। ଯେ ଛୁଆ ବେଳେ ପତଳା ଥିବେ, ବଡ଼ କାଳୁ ସେ ମୋଟା ହେବେ।
ହଁ ପରା, ଖାଲି କାନ୍ଦୁଛି, ତା ଦେହ କେର ଲାଗିବ?
ସେ ହେଇଯିବ।
ହେଇଯିବ ଆଁ?
ହୁଁ।
ଆଚ୍ଛା, ମୋ ମା ଏବେ ତାଙ୍କର ଘର କାମ ଲାଗିଯିବେ। ତ ଏଇ ତ ଦିନ ଆରମ୍ଭ ହେଲା, ମାନେ ସକାଳ ଟାଇମ୍ ବର୍ତ୍ତମାନ ହେଇଛି 7ଟା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଛାତ ଉପରୁ ଆସିକି କିସ କରୁଥିଲ?
ଝାଡୁ ମାରୁଛି।
କାହିଁକି?
ଗଛ ଲଗାଇଛି ନା, ପରିବା ଗଛ। ଆଉ ଛାତଟାକୁ ଯଦି ନ ପରିଷ୍କାର କରିବ, ତାହେଲେ ଗଛ ଲଗେଇଛନ୍ତି ନା, ସେ ସୁନ୍ଦର ଲାଗିବନି। ସେଥିପାଇଁ ପରିଷ୍କାର କରିଦେନେ ଗଛଟା ବି ହଉଛି ଯେତେବେଳେ ଉଠିବ, ଏଇ ମଞ୍ଜି ହେଇଛି ଦେଖ।
ଟିକେ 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 ବାହାରିଲାଣି ଗଛ।
ଗଛ ହେଲାଣି। ଆଉ ଯଦି ଛାତକୁ ଆସିବ ନା, ମନ ଖୁସି ହେଇଯିବ ଯେ ଛାତ ଉପରକୁ ଆସିକି କେତେ ସୁନ୍ଦର ଦେଖାଯାଉଛି ଛାତଟା, ଆଉ ଏପଟେ ପୁଣି ଗଛ ବି ବଢିଲାଣି।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ସବୁରେ ଆମର ମୋ ମା ତାଙ୍କର ମଞ୍ଜି ପକେଇଥିଲେ, ମାନେ ଚାରା ପକେଇଥିଲେ, ଆଉ ଗଛ ଟିକେ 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 ବାହାରିଲାଣି। ତ ଛାତ ଅପରିଷ୍କାର ହେଇକି ଥିଲା, ତ ସେଥିଲାଗି ମାନେ ଅନୁ ତାଙ୍କର ସକାଳୁ ସକାଳୁ ଆସିକି ମାନେ ଝାଡ଼ୁ ଲଗାଉଛନ୍ତି ଛାତ ଉପରେ, କାରଣ ଛାତଟା କ୍ଲିନ୍ ଦେଖାହେବ ଆଉ ବହୁତ ଭଲ ବି ଦେଖାହେବ ଆଉ ସୌନ୍ଦର୍ଯ୍ୟ ବି ଟିକେ ଲାଗିବ। ତ ସେଥିପାଇଁ ଆମର ଛାତ ବର୍ତ୍ତମାନ ଅନୁ ତାଙ୍କର ପରିଷ୍କାର କରୁଛନ୍ତି। ତ ଶୀତ ବହୁତ ଜୋରେ ଲାଗୁଛି, ତ ସେଥିପାଇଁ ମୁଁ ବି ଜ୍ୟାକେଟ୍ ପିନ୍ଧିଦେଇଛି। ତତେ ଶୀତ ଲାଗୁନି ନା?
କାମ କଲେ ଶୀତ ଛାଡ଼ିଯିବ।
କାମ କଲେ ଶୀତ ଛାଡ଼ିଯିବ।
କାମ କର ତ।
କ'ଣ କାମ କଲା ସେ?
ସେ ଜ୍ୟାକେଟ ଯୋଉ ପିନ୍ଧିଛ ନା, ଅଧା ବାଟ ଫିଙ୍ଗିଦବ ଏକାଥରେ।
କାମ କନେ ଦେଖ, ଗେଣ୍ଡୁ ଫୁଲ କେତେ ବଢ଼ିଆ ଫୁଟିଛି, ମଣ୍ଡା ଗେଣ୍ଡୁ। ଦେଖିଲ, ଭଲ ହେଇନି ନା? ହଁ, କିଏ ଲଗେଇଥିଲା କଣ?
ମା।
ହୁଁ, ମା କେଠି ମଞ୍ଜି ପାଇଲା, ମଣ୍ଡା ଗେଣ୍ଡୁ ଆଣିକି ଲଗେଇଛି।
ବାପା ଏ ଗଛ ଗୁଡ଼ା ଆଣିଥିଲେ।
ଗଛ ନା?
ହଁ, ଗଛ ଆଣିଥିଲେ। ତାପରେ ହଉଛି ସେ ଗଛ ଗୁଡାକ ଛୋଟ ଛୋଟ ଯେତେବେଳେ ଥିଲା, ତାପରେ ସେ ଗଛ କାଟି କୁଟାକି ସବୁ ଏପଟେ ସେପଟେ ଲଗେଇଦେଲେ ନା, ତାପରେ ହେଇଗଲା।
ଗଛକୁ ଯେତେ ଯତ୍ନ ନବ, ମାନେ ସେତେ ସିଏ ଭଲର ହବ ନା କ'ଣ ନୁହେଁ?
ହଁ।
ତ ଗଛ ଯେତେ ଯତ୍ନ ଭଲ ନବ।
ଗଛ କଣ ଆଉ ସବୁ କଣ, ସବୁ ଜିନିଷ ଯତ୍ନ ରଖିଲେ ସେ ଭଲ ହବ।
ବାସ୍, ତ ଛାତ ପୁରା ପରିଷ୍କାର କରିବାରେ ଲାଗିଯାଇଛନ୍ତି ଅନୁ ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ, ପୁରା ଛାତ ଆମର ପରିଷ୍କାର ହେଲା।
ଏଇଠି ବି ହଉଛି ମଞ୍ଜି ପକେଇବେ, ଏଇଠି ଶାଗ ମଞ୍ଜି ଲଗା ହବ ବୋଧେ।
ଏଇଠି ନା?
ଲଗା ହେଇଛି ନା କଣ?
ଆଚ୍ଛା।
ହଁ, ଲଗା ହେଇଛି, ଏଗୁଡ଼ା ଗୋଟେ ବାହାରିଲାଣି।
ଛୁଆ କିସ କରୁଛ? ଶୋଇଛି ନା?
ବାବା କୁହନି, ଖେଳୁଛି ମାନେ।
ଖେଳୁଛି?
ହଁ, ଆଜି ଟିକେ ତାକୁ ଫ୍ରେଶ ହେଇଯାଇଛି ନା ସିଏ। ଖେଳୁଛି ମାନେ ଏମିତି ଖେଳା ଖେଳୁଛି, ତମ ଦେଖିଲେ କହିବ ଯାହା ଏମିତି ଖେଳନ୍ତା କି ସବୁଦିନ।
ନା, ଆକ୍ଚୁଆଲି କ'ଣ ହେଉଛି ଯେ ରାତିରେ ସିଏ ମାନେ ଦୋଲମାଦୋଲ କରୁଛି ହେଲା, ରାତିରେ କାନ୍ଦୁଛି, ଶୋଉନାହିଁ ଟୋଟାଲି। ଏଇ ଭୋରୁ ଭୋରୁ ଯାହା ଟିକେ ଶୋଇ ପଡୁଛି ହେଲା, ତାପରେ ଆମର ସକାଳୁ ସକାଳୁ ତାର ଖେଳୁଛି ଆଉ ନା।
ମୋର ତ ସିଏ ହେଲା ପାଖରେ ମୋର ଆଖିରେ ନିଦ ନାହିଁ।
ମା ପରା, ନିଦ କେଠୁ ହବ?
ନା ଦିନରେ ଟିକେ ଶୋଉଛି ନା ରାତିରେ ଟିକେ ଶୋଇପାରୁଛି। ଶୋଉଛି କିନ୍ତୁ କମ୍ପ୍ଲିଟ ମୁଁ ନିଦଟାକୁ କରିପାରୁନି। ଅଧା ନିଦ କରିକି ରହିଯାଉଛି।
ଛାତ ଉପରକୁ ବର୍ତ୍ତମାନ ଅନୁଙ୍କର ଆଉ ମୋର ଆସିଛୁ ହେଲା। ମୁଁ ତ କେତେବେଳୁ ଆସିଲିଣି, କାହିଁକିନା ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିସାରିଲା ପରେ, ହଁ, ଏଡ଼ିଟ୍ କରିକି ଅପଲୋଡ଼ ବି କରିସାରିଲିଣି। ତ ଛାତ ଉପରକୁ ମୁଁ ବହୁତ ବହୁତ ସମୟ ହେଲା ଆସିଲିଣି। ଏବେ ଅନୁ ଆସିଛନ୍ତି ଆଉ ଛାତ ପୁରା ପରିଷ୍କାର ହେଇଯାଇଛି, ଦେଖୁଛନ୍ତି ତ ଆପଣମାନେ। ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ମୋ ପାଖକୁ ଗୋଟେ ଆଇଡ଼ିଆ ଆସିଛି। ଛାତ ତ ଏତେ ପରିଷ୍କାର ହେଇଗଲାଣି ହେଲା, ତ ଖରା ପଡ଼ୁନାହିଁ ହେଲା, ତ ସେଥିପାଇଁ ଯାହା ଟିକେ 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 ଖରା ପଡ଼ୁଛି, ସେସବୁ ଛାତ ଉପରକୁ ପଡ଼ୁଛି ଖରା। ତ ମୁଁ କହୁଥିଲି ଏଇଆ ଯେ ଖାଇବା ବେଳେ ଯଦି ନେଇ ଆସିଥାନ୍ତେ ଖାଇବା, ଛାତ ଉପରକୁ ଖାଇଲେ କେମିତି ମଜା ଲାଗିବ?
ବଢିଆ।
ଭଲ ଲାଗିବ ନା ଲାଗିବନି କହ?
ବଢିଆ ଆଇଡିଆଟେ ଦେଲ।
ଆଁ?
ବଢିଆ ଆଇଡିଆଟା ଦେଲ।
ତାହେଲେ ଖାଇବା କହୁଛୁ?
ଏଇଟା କିସଟା ହେଲା?
ମୂଷା।
ଖାଇଲା।
ନା, କିଛି ନାହିଁ। ତ ଦେଖିପାରୁଥିବେ ଛାତ ଉପରେ କେତେ ସାରା ଅଳିଆ ଥିଲା।
ଏଟା ପକେଇ ଦିଅ ତ।
ତ ଛାତ ଉପରେ କେତେ ସାରା ଅଳିଆ ଥିଲା, ବର୍ତ୍ତମାନ ଆମର ଅନୁ ସବୁ କ୍ଲିନ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏ ଆକୁ କୁହନ୍ତି ଘରଣୀ, ବୁଝିଲୁ?
ଆଉ କଣ କହୁନୁ?
ସତରେ ଲୋ। ତ ଫାଇନାଲି ଦେଖିପାରୁଥିବେ ମୋ ମା ଆଉ ତାଙ୍କ ନାତି କୁଆଡ଼େ ଯିବ?
ଅଙ୍ଗନବାଡ଼ି ପ୍ରଥମ ଥର ପାଇଁ ଯିବ ଓଜନ ହେଇତେ।
ଓଜନ ହେଇତେ ନା?
ଆଶା ଦିଦିର ଦେହ ଖରାପ ଅଛି ତ ସେ ଡେଲି ଆସିକି ନା ସେ ତାଙ୍କର ଆସି ମାସକୁ ସବୁ ଓଜନ କରିଦେଇ ଯାଆନ୍ତି। ତାଙ୍କ ଦେହ ଖରାପ ହେଇ ସେ ବାରିପଦା ପଳେଇଛନ୍ତି। କହିଲେ ନେଇଯିବ ଟିକେ ଅଙ୍ଗନବାଡ଼ି ଦିଦିଙ୍କ କତିରୁ କହିକି ଓଜନ କରି ଆଣିବ। ଆଉ ପ୍ରଥମ ଥର ପାଇଁ ବାପା ଯିବ ଆଜି ମୋର ଅଙ୍ଗନବାଡ଼ି।
ତ ଆଜି ପ୍ରଥମ ଥର ପାଇଁ ମୋ ପୁଅ ଯାଉଛି ଆଜି ଅଙ୍ଗନବାଡ଼ି, ହେଲା।
ପାଠ
ମାନେ ଅଙ୍ଗନବାଡ଼ି ପାଠ ପଢିତେ ତ ନୁହେଁ, ଏବେ ସେ ଛୋଟିଆ ଛୁଆ କ'ଣ ପାଠ ପଢିବ, ହେଲା। ତ ଆଜି ସେ ଯାଉଛି ଓଜନ ହେବା ପାଇଁ, ହେଲା। ଶିକ୍ଷା ଗୃହକୁ ପ୍ରଥମ ଥର ପାଇଁ ଯାଉଛି ସେ ଆଜି, ହେଲା। ତ ଅଙ୍ଗନବାଡ଼ିକୁ ମୋ ପୁଅ ପ୍ରଥମ ଥର ପାଇଁ ଯାଉଛି। ଅନୁ ଅଙ୍ଗନବାଡ଼ି ଯାଉଛି ଛୁଆ। ୟେସ୍, ହେଲା। ଆଉ ସେ ପୁରା ଶୋଇ ପଡିଥିଲା ନା ମା?
ଶୋଇବ କ'ଣ, ତାର ଛୋଟିଆ ଛୁଆ, ଖାଇବ ଶୋଇବ। ଆଉ ଖରା ପାଇଲାଣି ତ ଟିକେ ଆଖି ବୁଜି ପକଉଛି ଆଉ।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ବର୍ତ୍ତମାନ ଘର କାମ ଲାଗିଯାଇଛନ୍ତି। ଦ୍ୱିପହର ପାଇଁ ଆମର ଖାଇବା ପ୍ରସ୍ତୁତି କରିବେ ନା କ'ଣ ମା? ହେଁ।
ହଁ, ସେ ଖାଇବା ପ୍ରସ୍ତୁତ କରେ, ମୁଁ ଛୁଆକୁ ନେଇକି ଯାଉଛି ଅଙ୍ଗନବାଡ଼ି ଓଜନ କରି ଆଣେ। ଆଉ ସୁଇଟରଟା ଖୋଲି ଦେଇଯିବି। ଆଉ ଜାଣି କେରଙ୍କ ତାର ଓଜନ ଫେରେ କେତେ ହେଲା କ'ଣ କର। ହଁ, ଟାୱେଲଟା ମୁଁ ଆଣି ସାରିଛି।
ତା ସୁଇଟର ତାହେଲେ ଖୋଲିଦବ?
ହଁ, ସୁଇଟରଟା ଖୋଲିଦିଏ ଆଉ ପବନ ଦଉଛି, ଆସିନେ ତାକୁ ପିନ୍ଧିବି। ଓଜନ ବଢୁଛି କି କମୁଛି କି କେତେ କ'ଣ ହଉଛି, କମିବ ତ ନାହିଁ, ବଢ଼ିବ, କେତେ ବଢ଼ିଲା କ'ଣ କଲା ଆମେ ଟିକେ କନଫର୍ମ ହେବା ଦରକାର। ତାପରେ ତାର ଗୋଟେ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିବ ତାର ଆଶା ଦିଦି। ସେଇଥିପାଇଁ ସେ କହି ଆସିଲେ ନେଇକି ତାକୁ ଟିକେ ଓଜନ କରିବା।
ଆଚ୍ଛା, ତ ସେଇ ଲାଗି ମା ଆଉ ମୋ ପୁଅ ବାହାରି ସାରିଲେଣି, ଯିବେ ଆମର ଅଙ୍ଗନବାଡ଼ି। ଏସ୍, ଶାଢ଼ୀ ଦେଖୁଛ ନା କ'ଣ?
ହଁ, ଦେଖୁଛି, ଯେହେତୁ ମୋ ପୁଅ ବିଦେଶ ଯାଇଥିଲା ତ ବିଦେଶରୁ ଶାଢୀ ଆଣିଛି, ଶାଢୀ ମୁଁ ସବୁ ଦେଖୁଛି ଆଉ।
ବଢିଆ।
ଚକ ଚକ କରୁଛି। ବାପା, ଏଇଟା କାହା ନାଗି ଆଣିଛୁ କିଲୋ?
ଏଇଟା ତମ ପାଇଁ।
ମୋର କଣ ବୟସ ଅଛି ନା? ମୁଁ ପୁରା ବୁଢୀ ହେଲିଣି, ମୋର ଏଇ ସିଲି ସିଲି ଶାଢୀ ମୋର ପସନ୍ଦ, ପିନ୍ଧିବା ବୟସ ଅଛି ନା ଆଉ?
କିସ ହେଇଛି, ପିନ୍ଧିବନି? ହଁ, କିସ ହେଇଛି?
ମାଙ୍କ ବୟସର ଡ୍ରେସ୍ ପିନ୍ଧୁଛନ୍ତି, ଶାଢ଼ୀ ତ ଦୂରର କଥା।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସୁରଟ ଯେଉଁ ଯାଇଥିଲି, ସୁରଟରୁ ଆମର ଜିନିଷ ସବୁ ନେଇକି ଆସିଥିଲି। ଦେଖିପାରୁଥିବେ ଆପଣମାନେ, ସବୁ ଏବେ ଖୋଲା ଖୋଲି ଚାଲିଛି ବର୍ତ୍ତମାନ, ହେଲା। ଏଇଟା ଭଲ ହେଇଛି ନା ଏଇ ସାର୍ଟଟା?
ହଁ, ଭଲ ହେଇଛି।
ଭଲ ହେଇଛି ତ?
ହଁ, ଭଲ ଲାଗୁଛି ତ। ମାନେ ଧଡ଼ିଟା ଏଠି ଟିକେ କାହିଁ କଟିଗଲା ହେଇଛି।
ସେ ସେମିତି ହବ, ଜଣା ପଡ଼ିବ ସେମିତି। ତା ଇଏଟା ଦେଖ, ଏଇ ଯୋଉ ହାତ କାମ ହେଇଛି ଯୋଉ ଦେଖ।
ପିନ୍ଧିଲା। ଏଇଟା ପିନ୍ଧିଲା କାନିଟା।
ହଁ, ବ୍ଲାଉଜ ପିସ୍ ବି ସେଇ ଭିତରେ ଅଛି।
ଏଇଟା ହାତ କାମ ହେଇଛି କେବଳ, ଏଇଟା ତା ଆଞ୍ଚଲଟା ଆଉ।
ଦେଖ କେତେ ବଢିଆ ହେଇଛି। ଏଇଟାକୁ ଦେଖିକି ଆଣିଲି। ଏଇଟା ଭଲ ହେଇନି ଏଇ ବର୍ଡରଟା?
ବର୍ଡରଟା ଭଲ ହେଇଛି। ଏଇ ବର୍ଡରଟାକୁ ନେଇକି ପଇସା ତ ଆଉ କଣ, ଶାଢ଼ୀଟାର ପଇସା ବେଶୀ ଥାଏ।
ବାସ୍, ଏଇ ବର୍ଡରଟା ନେଇକି ପଇସା।
ହଁ, ଏଇଟା ତାହେଲେ ମୋ ପାଇଁ ଆଣିଛୁ?
ହଁ, ଏଇଟା ତମ ପାଇଁ।
ଏଇଟା ତାହେଲେ ବ୍ଲାଉଜ ପିସ୍ଟା।
ହଁ।
ଭଲ ହେଇଛି।
ଭଲ ହେଇଛି ତ?
ହଁ, ହଉ ତାହେଲେ ଏଟା ଯଦି ମୋର।
ହଁ, ଏଇ ଦେଖ ଲେହେଙ୍ଗା, ଏଟା ଗୋଟେ ଲେହେଙ୍ଗା।
ଲେହେଙ୍ଗା ତ ପଛରେ ଦେଖିବା ରହିଥା।
ଏଟା ଗୋଟେ ଲେହେଙ୍ଗା। ଆଚ୍ଛା, ଆଗେ ଶାଢୀ ଗୁଡା ଦେଖି ଦଉଛ।
ହଁ, ଆଉ ଆଗର ଆମ ଜିନିଷ ନା ଆଉ। ଏଟା କୁଆଡ଼େ କାହାର?
ଏଟା ହଉଛି କାହାର? ଏଇଟା ହଉଛି ମୋ ମାର।
ଖାଲି ତ ମାକୁ ଚକଚକିଆ ଆଣି ଦଉଛୁ। ମା ନେଇକି କହିଲେ ସୂତା ଶାଢୀ ଆଣେ, ଏ ଟିକେ ଚକଚକିଆ ଶାଢୀ।
ହଁ, ଏଇଟା ଗୋଟେ ସୂତା ଶାଢୀ, ଏଇଟା ଗୋଟେ ତମର ପିନ୍ଧିବ।
କେଟା ସୂତା ଶାଢୀ ଲୋ?
ସେଇଟା।
ନା ଲୋ, ଏଇଟା ସୂତା ନୁହେଁ।
ଆଉ?
ଏଇଟା ସବୁ କଟନ।
ଯାଉ, କଟନ ଶାଢୀ ଏଟା ଗୋଟେ ପିନ୍ଧିଦବ, ଆଉ କଣ ଅଛି? ଅନୁ?
ଏଟା ସେଇ ନାଲି ମାଲି ବ୍ଲାଉଜ।
ଏଇଟା ଦେଖ ନା, ମାଙ୍କ ପାଇଁ ପସନ୍ଦ ଆସୁନି ନା? ଏଇଟା।
ହଁ।
ଭଲ ହେଇନି ଆଉ?
ହଁ ରେ।
ବାକି ଧଳା ହେଇଯାଇଛି ଟିକେ।
ହ୍ୱାଇଟ୍ କଲର ଆଣିଥିଲୁ କାହିଁକି? ହ୍ୱାଇଟ୍ କଲର ଆଣିଥିଲୁ କାହିଁକି? ମନେ କି ଆଣିଥାନ୍ତୁ ଯଦି।
ହଁ ଯେ, ଏଇଟା ହ୍ୱାଇଟ୍ ନୁହେଁ, ଏଇଟା ପିଙ୍କଟା। ଦେଖ, ଖରାରେ କେତେ ଚିକ୍ ଚିକ୍ ମାରୁଛି।
ହଁ, ଏଇ କଲର ଠିକ ଅଛି ଯେ, ଆଉ ଯଦି ଖଇରିଆ, ସବୁଜ, ନୀଳ, ହଳଦୀ ଏରକମ ଆଣିଥିଲେ ହେଇଥାନ୍ତା ଯେ। ଆଣିଛି ଯେହେତୁ ଆଉ କଣ ତାକୁ ନେଇକି ଯିବି ନା ଫେରେଇତେ?
ବାସ୍।
ଯାହା ହେଇଛି ଠିକ ହେଇଛି।
ହେଲା ଆଉ।
ମାନେ ଏଟା ବି ମୋର। ମା, କଣ ଖାଲି ଶାଢୀର ଛାଇବୁ ନା କଣ?
ନା, ତମ ପାଇଁ ଦିଟା ଆସିଛି, ଅନୁ ପାଇଁ ଆମର ଦିଟା ଆସିଛି।
ତାହେଲେ ଶାଢୀ ମୋ ପାଇଁ ଦିଟା ଆଣିଛୁ ଏଁ?
ହୁଁ।
ଅନୁ, ତୋର ପସନ୍ଦ ହଉଛି ନା? ହଁ, ମୋର ଓଷା ବାର ପୁନେଇ ପରବ କନି ଏଇଟା ପିନ୍ଧିବି ଆଉ।
ହେଲା।
ହଁ।
ଆଗେ କିନ୍ତୁ ମା ଜାଣିଛ ନା, ଆଗେ ଲେହେଙ୍ଗା କିନ୍ତୁ ଝିଅ ଖୋଲିକି ଦେଖି ସାରିଛି।
ସେ ଦେଖୁ, ଦେଖେ ତା ଲେହେଙ୍ଗାଟା କେନା ହେଇଛି। ଏଟା ପୁଣି କାହାର ବେ?
ଏଟା ହଉଛି ସମ୍ବଲପୁର ଡିଜାଇନ ର, ହେଲା। ଅନୁ ପାଇଁ ଗୋଟେ ଶାଢୀ ଆଣିଛି।
ଶୈଳୀ କି ପାଟନା ଲୋ ବାବା।
ଏଟା ସମ୍ବଲପୁରୀ ଡିଜାଇନ। ଏଟା ଭଲ ହେଇଛି ନା ଅନୁ ପାଇଁ?
ବଢିଆ ହେଇଛି।
ବଢିଆ ହେଇଛି ତ?
ବିୟୁଟିଫୁଲ।
ତ ଦେଖିପାରୁଥିବେ, ହଁ।
ଏଇଟା ତା ଆଞ୍ଚଲ।
ଦେଖ, ଦେଖିପାରୁଥିବେ, ଏଇଟା ହଉଛି ଅନୁଙ୍କର ଶାଢୀ, ହେଲା।
ମାନେ ସମ୍ବଲପୁରୀ ଡିଜାଇନର କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କଣ ଏଟା? ଏଟା କେଇଠୁ ଆଣିଲୁ? ଏଟା କୋଉଠୁ ଆଣିଲୁ?
ଏଟା ସେଇ ମାର୍କେଟରୁ, ବମ୍ବେ ମାର୍କେଟରୁ।
ବମ୍ବେ?
ବମ୍ବେ ଛକ ନୁହେଁ, ବମ୍ବେ ମାର୍କେଟ।
ବମ୍ବେ ମାର୍କେଟ।
ମୋ ମା କହୁଛି ବମ୍ବେ ଛକ। ହେଲୋ ଅନୁ।
ହଲେ ମୁଁ କଣ ଟିକେ ଶୁଣିଥିଲି ତ, ବମ୍ବେ ମାର୍କେଟ ନା ବମ୍ବେ ଛକ, ମୁଁ ସେଇଟା ଟିକେ କହିଦେନି। ଆଉ ସେଇଟାକୁ ତୁ ମତେ ଯଦି ଇନସଲ୍ଟ କରିବୁ, ଆଉ ସେଇଟା ଠିକ ନା। ଆଉ ତାହେଲେ ଅନୁସାରଟା ଏଇଟା ବଢିଆ ହେଇଛି।
ଅନୁସାରଟା ଭଲ ହେଇଛି ନା?
ଏଟା ଏତେ ଓଜନ ନେବି, ଆଉ ଅନୁ ଏତେ ଓଜନ ହବ ନା ବାପା ନା। ପୁଣି ଏଟା ପୁଣି କାହାର?
ଏଟା ପୁଣି ଅନୁର, ସେଇ ସେମ୍ ଡିଜାଇନ, ତମର ଯୋଉ ହ୍ୱାଇଟ୍ କଲର ଯେଟା, ଆଉ ଏଟା ଖାଲି ପିଙ୍କ କଲରଟା ଚେଞ୍ଜ ହେଇଛି, କିନ୍ତୁ ଷ୍ଟାଇଲ ଏକା। ଦେଖ।
ତୁ ତ ଏଇ 2 ଦିନ 3 ଦିନରେ ଏତିକି ଆଣିଲୁ, ମୁଁ ଭାବୁଛି ମୋ ପୁଅ ବର୍ଷ 2 ବର୍ଷ ହେଲା ଯାଇଥିଲା ନା କଣ, ସବୁ ସପିଂ କରିକି ଆଣିଛି।
ଏଇଟା ଦେଖ ତୋ ପାଇଁ, ଏଇଟା।
ହଁ, ବଢିଆ ହେଇଛି, ଚିକ୍ ଚିକ୍।
ଏ ଷ୍ଟୋନ କାମ ହେଇଛି, ଛୋଟ ଛୋଟ ଷ୍ଟୋନ କାମ ହେଇଛି।
ହଁ, ହାତ କାମ ହେଇଛି ପରା, ହ୍ୟାଣ୍ଡମେଡ୍। ଆଉ ଏଇଟା ହଉଛି ସମ୍ବଲପୁରୀ ଡିଜାଇନର, କିନ୍ତୁ ସମ୍ବଲପୁରୀ ନୁହେଁ।
ସମ୍ବଲପୁର ଡିଜାଇନ ହେ।
ବେ, ସେଟା ନଉଟେ ଦେ ଶାଢ଼ୀଟା ନଉଟେ ନା, କଲରଟା ଭଲ ଆସିବ ନା ଏଇଟା ଉପରଟା କଲରଟା ଭଲ?
ମା?
ଏପଟେ ଏପଟେ।
ହଁ ଯେ, ଏଇଟା ସମ୍ବଲପୁରୀ ଡିଜାଇନ ନା?
ଆଗଟା ଆଗଟା, ଏଇଟା ପଛଟା।
ହଁ ମା, ଏଇଟା ସମ୍ବଲପୁରୀ ଡିଜାଇନ ନା?
ଏଇଟା ପଛଟା।
ହଁ।
ଆଉ ଅନୁ ମନା କରୁଛି ସମ୍ବଲପୁରୀ ଡିଜାଇନ।
ହଁ, ସେ ଶାଢ଼ୀ ବିଷୟରେ ଆମକୁ ଏତେ ଅଭିଜ୍ଞତା ତାକୁ ଜଣା ଅଛି ନା। କେତେ ଦିନର ଛୁଆ ସେ ଶାଢ଼ୀ ପିନ୍ଧିଲାଣି। ଏଇଟା ନାଇଁ, ତୋର ଗୋଟେ ଚିକି ଚିକା ଶାଢ଼ୀ।
ଦେଖ, ସେଇ ସେମ୍ କ୍ୱାଲିଟିର ମୋ ମାର ବି ଆଣିଛି ହେଲା। ମୋ ମାର ହ୍ୱାଇଟ୍ ଆଉ ମାନେ କିସ ଯେ ଘିଅ କଲରର, ଆଉ ତୋର ହଉଛି ପୁରା ପିଙ୍କ କଲରର।
ହଉ, ଇଏ ପୁରା ବସ୍ତା ଦିଟା କଣ?
ଏ ବସ୍ତା ଦିଟା ମୋର ଦି ଭଉଣୀ, ଦି ଭଉଣୀଙ୍କର ଦିଟା ହେଲା, ଯିଏ ଯେଟା ପସନ୍ଦ କରିବ ଆଉ।
ଏରକ ଗନ୍ଧ ହଉଛି କଣ ବେ?
ଭଲ ବାସନି କି?
ଏ ଘିଅ ଘିଅ ବାସୁଛି ନା କିସର ବାସୁଛି, ମୁଁ ତ କିଛି ଜାଣିବି। ଏଟା ନେହେଙ୍ଗା ନା ଏଟା କଣ ବେ?
ଲେହେଙ୍ଗା ନା, ଲେହେଙ୍ଗାଟା ଭଲ ହେଇନି କି? ଦେଖୁନୁ।
ବେ, ଲେହେଙ୍ଗା ତ ଭଲ ହେଇଛି।
ସବୁ ଷ୍ଟୋନ୍ କାମ ହେଇଛି।
ବେ, ଇଏ ଯୋଉ ବାଉଳା ଝିଅଟା, ପାଗଳାଟା।
ଆଉ କହିବନି ପରା, ଯାହା ଯାହା କହିଦେଲା ଏକାଥରେ ନେଇଯାଇନି।
କହିବନି। କଣ ତା ବାହାଘର ବେଳକୁ ନେଇଛି ନା?
ଯାହା ହଉ, ଗୋଟେ ଲେହେଙ୍ଗା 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 ହଉଥିଲା, ନେଇଯାଇନି ଏକାଥରେ ଆଉ ନା କିସ ନୁହେଁ। ଆଉ ଏଇ ଅନୁ ତାର ଶାଢ଼ୀଟା ପୁରଉଛି।
ବେ,
ମା ଜାକି ବାଡ଼ିକି ପୁରଉଛି।
ଏତେ ଓଜନ ନେଉଛି କିସ ବେ?
ତମ ଯେତିକି ଶାଢ଼ୀ ଆଣିଛି ହେଲା, ଯୋଉ ଚାରିଟା ଶାଢ଼ୀର ଯେତିକି ଓଜନ, ଏ ଦିଟା ଲେହେଙ୍ଗାର ସେତିକି ଓଜନ, ତାଠୁ ଉପରେ, ଜାଣିଛ ନା?
ତାହେଲେ ଏ ଲେହେଙ୍ଗାର ଦାମ ଯେତିକି, ଆମ ଶାଢ଼ୀର ଦାମ ତ ଆଉ ଠାରୁ ଆହୁରି କମ ଥିବ ନା କଣ?
ହଁ।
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 କିସ ବେ?
ଏଠି ଲେଖା ହେଇନି।
ହଁ ବେ।
ହେସ୍, ମୋ ମା ପ୍ରିଣ୍ଟ ଖୋଜୁଛି, ମୋ ପୁଅ ସତ କହୁଛି ନା ମିଛ କହୁଛି ଦେଖିଆ।
ଏ ଅନୁ, ମୋର ସିନା ମେଲେଇବା ଦାୟିତ୍ୱ, ତୋର ହଉଛି ବୁଝିବା ଦାୟିତ୍ୱ।
ଭାଙ୍ଗିଗଲା ନାଇଁ, ଇଏ ଦୁଇଁ ଯାଉଛି।
ଦୁଇଁ ଯାଉଛି। ନାଇଁ ନାଇଁ, ତୋ ନଣନ୍ଦର ତୋର ସବୁ ଜାଣ।
ମୋ ପୁଅ ନାଇଁ କିଛି ଅଣା ହେଇଛି, କିଛି ଅଣା ହେଇନାହିଁ ବୋଲି ଆଁ ହଉଛି।
ଏ ନା, ସେ ପୁଅର ତ ଏତେ ଜିନିଷ ଅଛି ଏଇନା ତ ଆଜି ଆଣିଲେ କାଲିକି ତାର ସରିଯିବ ନା। ଇଏ ହଗି ମୁତି ଘାଣ୍ଟି ଦବ। ଦେ ଅନୁ, ଦେ।
ଅନୁ ଦେଖେ, ପିନ୍ଧ।
ତ ବେକ କତିରେ ବାନ୍ଧ, ବେକ କତିରେ ବାନ୍ଧ।
ଏଇଟା କିନ୍ତୁ ଲମ୍ବା ହେଇ।
ହଁ, ଏତିକି ରହିବା ଦରକାର ଆଁ?
ହଁ।
କେତିକି?
ଏତିକି ଯାହା ନେବି।
ହଁ।
ଏଇଟା ଏଇ ଯଦି ଅଣ୍ଟା ଟାଇପର ତାହେଲେ।
ସେ ତ ଖରିକି ଦବ ସବୁ ଆଉ ଇଜ୍ଜତ ବର୍ବାଦ ହେଇଯିବ।
ଏ ଦେଖ। ଏଇ ଏଇଟା ତ ନଣନ୍ଦ ପାଇଁ ଅଣା ହେଇଛି, ତୋ ପାଇଁ ନୁହେଁ, ପିନ୍ଧିଦେଲାଣି।
ଏଇଟା କଣ ଏଇଠି ପିନ୍ଧିବେନି, ଏଇଠି ପିନ୍ଧିବେନି ପୁରା ଏଇଠି।
ଆଉ ଛୁଟିଆ କରି ହବ ନା?
ନା।
ନା, ଆଉ କରିହବନି।
ହଉ ଦେ, ତାର ଭାଙ୍ଗି ଦେ। ଏଟା ପୁଣି କଣ ତାର?
ଏଟା ହଉଛି କିସ ଚୁନୁରି ଫୁନୁରି କୁହନ୍ତି ନା କିସ?
ଏଇଟା ହଉଛି ତା ଉପରଟା କଟିଂଟା।
ବିଲାଉଛି ତାହେଲେ।
ହଁ।
ଏଟା କିସ କଟିଂ କରା ହୁଏ?
ହଁ, ବୋଧେ।
ହଁ, ବୋଧେ କଣ ଆଉ ବ୍ଲାଉଜ ହବନି, ଏକେରମ ପିନ୍ଧିବ ତାହେଲେ।
ଉଁ ହୁଁ।
ଏଇ ଏଟା ବି ଗୋଟେ ପୁରା ରକମ ହେ।
ତା ଚୁନରି ସହିତ ଲାଗିଛି ଆଉ।
ଏଟା ବି ସେଇ ସେମ୍ ଷ୍ଟାଇଲ ଆଉ।
ହଁ।
ଏଇଟା ଖୋଲ, ଏଇଟା ଖୋଲ, ଏଇଟା ବି ସେମିତିକା।
ଆଉ ସେଟା ଖୋଲନି, ସେଇଟା ଏକା ଆରଟା।
ହଁ, କଲର ସେମ୍ ହେଲା।
ଖାଲି କଲରଟା ହଉଛି।
କଲରଟା।
ଚାମଚା ହଗି ଦେଇଛ ନା କଣ?
ଖାଲି କଲର ଗୋଟେ ଅଲଗା।
ହଁ।
ବେଲୁନ ବେଲୁନ ଆସିନା।
ନେ।
ନୁହେଁ ନା?
ପୁରା।
ଏଇଟା ସେମ୍, ଏଇଟା ବି ସେମ୍, ଖାଲି କଲର ଆଉ ଇଏ ଯୋଉ ଷ୍ଟୋନଟା ଟିକେ ଅଲଗା ଅଲଗା।
ଏଟା ଟିକେ ପାନପତିର ଡିଜାଇନ। ଏଟା ଖାଲି ଚକ୍ରି, ମାନେ ଫୁଲ ଚକା।
ଫୁଲ ପକା ଇଏ।
କିନ୍ତୁ Same to same.
same to same. ସେଇ ସେମ୍ ଇଏ ରହିଲା, କିଛି କହନା, ସେମ୍ ସୂତା, ସେମ୍ ସବୁ, ସବୁ ସେମ୍, ଖାଲି କଲର ଚେଞ୍ଜ। ଏଇସବୁ ମୁଁ ଆଣିଥିଲି, ମାନେ ସୁରଟ ଯୋଉ ଯାଇଥିଲି ଏଇସବୁ ନେଇକି ଆସିଥିଲି। ଆପଣମାନେ ତ ଦେଖିଲେ, ଆଉ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ନା। ଭଲ ହେଇଛି ତ ତମକୁ?
ସବୁ ଗୁଡ, ବେଟର, ବେଷ୍ଟ, ବ୍ୟୁଟିଫୁଲ।
ରେଡି। ମୋ ମା ବି ଇଂଲିଶ କହିଦେଲାଣି, ତା ମାନେ ତାକୁ ପୁରା ଫୁଲ୍ ଟୁ ଫୁଲ୍ ବଢ଼ିଆ ଲାଗିଛି।
ମା କଣ ମୂର୍ଖ କି?
ରେଡି। ରେଡି।
ମା ମୂର୍ଖ ନା?
ନା, ସରି ଶକ୍ତିମାନ, ମୋର ଭୁଲ ହେଇଗଲା। ସରି ଶକ୍ତିମାନ, ମୋର ଭୁଲ ହେଇଗଲା। ତ ଯାହା ବି ହଉ, ମୋ ମା ଇଂଲିଶ କହିଲା ମାନେ ତାକୁ ବି ପସନ୍ଦ ଆସିଛି, ଅନୁକୁ ବି ପସନ୍ଦ ଆସିଛି, ହେଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇ ତ ଥିଲା ସୁରଟରୁ ଯାହା ସବୁ ଜିନିଷ ଆଣିଲେ, ଆପଣମାନେ ତ ଦେଖିଲେ। କେଉଁଠୁ ଆସିଥିଲେ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ନା?
ଆଜ୍ଞା, ମୁଁ ଭାଇଙ୍କ ଚ୍ୟାନେଲକୁ ଦେଖିଲି। 3 ଦିନ ତଳେ ଭାଇଙ୍କ ଚ୍ୟାନେଲକୁ ଦେଖିଲି, ଭାଇଙ୍କ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କଲି ବି। ସବସ୍କ୍ରାଇବ୍ କରିକି ସାରିଲା ପରେ ମୁଁ ଭାଇଙ୍କର ଗୋଟେ ଗୋଟେ ପାର୍ଟ ପାର୍ଟ ଭିଡ଼ିଓକୁ ମାନେ ଏକାଠି ହେଇଗଲି। ଏକାଠି କରିକି ଭାଇଙ୍କ ଘର ଦେଖିଲି, ଭାଇଙ୍କର ଭିଡ଼ିଓ ଦେଖିଲି। ତାଙ୍କ ଗୋଟେ ମାର୍କେଟ ନାଁ ଭାଇ କହିଥିଲେ ୟୁଟ୍ୟୁବରେ ଗୋଟେ।
କପ୍ତିପଦା।
କପ୍ତି ବଜାର ମାର୍କେଟ ନାଁ ଗୋଟେ କହିଥିଲେ। ସେ ମାର୍କେଟ ନାଁରେ ମୋର ଗୋଟେ ଏଇଠି ଗୋଟେ ସାଙ୍ଗ ଥିଲା, ସାଙ୍ଗକୁ ଫୋନ୍ କଲା, କହିଲେ ହଁ, ଏଇ ପାଖାପାଖି। ତାପରେ ମୁଁ ଟିକଟଟା କାଟିକି ଯେତେବେଳେ ଆସିଲି ଭାଇଙ୍କ ପାଖକୁ, ଟିକଟଟା କାଟିଲି, ଟିକଟଟା କରି ହଁ, ଟ୍ରେନରେ ଆସିଲି।
ମାନେ ଟ୍ରେନରେ ଆସିଲେ? ଭାଇ ବି ମାନେ ମୋ ଆଡ୍ରେସ୍ ଜାଣିନାହାନ୍ତି, ଆଉ ଭାଇ ଏମିତି ଆସିଛନ୍ତି, ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖୋର୍ଦ୍ଧାରେ ଯେତେବେଳେ ଥିଲେ, ମାନେ ତାଙ୍କ ଘରେ ଯେତେବେଳେ ଥିଲେ, ସିଏ ଆମର ପ୍ରତିଟି ବ୍ଲଗ୍ ଦେଖନ୍ତି, ମାନେ ପ୍ରତିଟି ବ୍ଲଗ୍ ଦେଖନ୍ତି। ଆସିବାର ମାନେ ଆଜି ଧର ଆସିଲେ, 3 ଦିନ ତଳେ ଆମର ସବୁ ବ୍ଲଗ୍ର ଗୋଟେ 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 କ୍ଲିପ୍ ସବୁ ଯୋଡ଼ିଲେ।
ଆଜ୍ଞା।
ଠିକ୍ ନା?
ହଁ।
ତ ସବୁ ବ୍ଲଗ୍ର ଟିକେ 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 କ୍ଲିପ୍ ଯୋଡ଼ିଲେ, ମାନେ କେଉଁଠି ଆଡ୍ରେସ୍, କ'ଣ କଥା, କ'ଣ ନାହିଁ, ମୁଁ କୁଆଡ଼େ ଯାଉଛି, କ'ଣ ନାହିଁ, ସବୁ ମୋର ଗତିବିଧି ସବୁ ଲକ୍ଷ୍ୟ କଲେ ଆଉ ଲୋକେସନ୍ ସବୁ ଟ୍ରାକ୍ କଲେ। ଟ୍ରାକ୍ କଲା ପରେ ତାଙ୍କର ବାଲେଶ୍ୱରରେ ଗୋଟେ ସାଙ୍ଗ ଥିଲା, ତ ସେଇ ବାଲେଶ୍ୱର ସାଙ୍ଗକୁ ପଚାରିଲେ, ତ ସିଏ କହିଲା ଆଙ୍କ ଘର କପ୍ତିପଦା ବୋଲି। କାଲି ରାତିଠୁ ଟ୍ରେନରେ ବସିଲେ, ଆଉ ଟ୍ରେନରେ ବି ଯେଉଁ ଆସିଛନ୍ତି ଟିକେ ମାନେ ଭଲସେ ବି ଆସିନାହାନ୍ତି ସିଏ। ଆଉ ଭାଇଙ୍କ ସହିତ ମାନେ ବହୁତ କିଛି ମାନେ ଖରାପ ହେଇଛି।
ଟ୍ରେନରେ ଆସିଲି, ଠିକ୍ 1:30 ଟାଇମ୍ରେ ହେବ ଲାଟ୍ରିନ୍ ଗଲି। ଲାଟ୍ରିନ୍ରୁ ଆସିବା ଭିତରେ ମୁଁ ଟିକେ ନିଦ ଟିକେ ଲାଗିଲା, ଟିକେ ଶୋଇପଡ଼ିଲି। ସେ ଭିତରେ ଗୋଟା ପାଖରେ ଗୋଟେ ସ୍ତ୍ରୀ ଲୋକ ବଇଥିଲେ। ସେ ପର୍ସ, ମୁଁ କହିଲି ମାଉସୀ, ପର୍ସ ଯେତେବେଳେ ନାହିଁ, 2:30ରେ ଉଠିଲା ବେଳକୁ ବାଲେଶ୍ୱର ଯେତେବେଳେ ହେଲା, ପର୍ସକୁ ହାତ ମାରିଲା ପରେ ପର୍ସ ନାହିଁ। ମାଉସୀଙ୍କୁ ପଚାରିଲି, ମୁଁ କହିଲି ମାଉସୀ, ମୋ ପର୍ସ ଦେଖିନାହାନ୍ତି? ପର୍ସ ମାଉସୀ ବି ମନା କଲେ। ତାପରେ ସେଠି ମୁଁ କମ୍ପ୍ଲେନ୍ କଲା ପରେ ବି କିଛି ହେଲା ନାହିଁ।
ଆପଣମାନେ ବି ଯଦି ଟ୍ରେନରେ ଯାଉଛନ୍ତି, କେୟାରଫୁଲି ଯାଆନ୍ତୁ ଆଉ ଭଲ ଭାବରେ ଯାଆନ୍ତୁ, ଆଉ ଟିକେ ନ ଶୋଇକି ଜିନିଷପତ୍ର ଟିକେ ସାବଧାନରେ ରଖନ୍ତୁ, ନା କ'ଣ ଭାଇ?
ହଁ ଭାଇ, ଠିକ୍।
ତ
ମୁଁ ଶୋଇ ଆସୁ ଆସୁ ମୋ ପର୍ସଟା ଆଜି ହଜିଲା।
ତ ଭାଇଙ୍କର ଟିକେ ଭୁଲ ଯୋଗୁଁ ଆଜି ଭାଇଙ୍କର ପର୍ସ ହଜିଲା। ପର୍ସ ହଜିଲା କିଛି କଥା ନାହିଁ, ତାଙ୍କର ଡକୁମେଣ୍ଟ ଗୁଡ଼ା ହଜିଗଲା, ସେଇଟା ହେଉଛି କଥା। ତ ଭାଇ ଯାହା ହଉ ବହୁତ ହି କଷ୍ଟ କରିକି ମାନେ ଖୋର୍ଦ୍ଧାରୁ ଏଇଠି ମାନେ ଆମ କପ୍ତିପଦା, ମାନେ 400 କିଲୋମିଟର ଦୂରରୁ ଆସିକି ପହଞ୍ଚି ଯାଇଛନ୍ତି, ହେଲା।
ଦେଖିକି ପୁରା ଖୁସି ଲାଗିଲା। ମୁଁ ଭାବି ପାରିନଥିଲି, ଜୀବନରେ ଭାବି ପାରିନଥିଲି ତମକୁ ଦେଖା ହେଇପାରିବି ନା କ'ଣ। ମୁଁ ବି ଆସିବାର ଇଚ୍ଛା ଥିଲା, ମୁଁ ଯଦି ନ ଦେଖା ହେଇପାରିବି ରିଟର୍ନ ବି କରିବି ଗାଁକୁ କି ସେମିତି ବି। ଆସିବା ପରେ ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକି, ଫ୍ୟାମିଲି ସାଙ୍ଗେ ମିଶିକି ବହୁତ ଖୁସି ଲାଗିଲା।
ତ ଆଉ ଗୋଟେ କଥା, ଆକ୍ଚୁଆଲି ମାନେ ଯେଉଁମାନେ ମୋତେ ରିଲ୍ରେ ଦେଖୁଛନ୍ତି ଆଉ ଗୋଟେ ରିଏଲ୍ରେ, ମାନେ ଥରେ ଆପଣମାନେ ତ ବ୍ଲଗ୍ରେ ଦେଖୁଛନ୍ତି, ଥରେ କିନ୍ତୁ ମୋ ସହିତ ମିଶନ୍ତୁ, କେମିତି ମୁଁ ଆପଣମାନେ ଜାଣିପାରିବେ, ନା କ'ଣ ଭାଇ?
କ'ଣ ଭାଇ, ମୁଁ ଆଉ କ'ଣ କହିବି? ମୁଁ ତ ଆସିକି ଆପଣ ସାଙ୍ଗେ ମିଶିକି ବହୁତ ଆଜି ମୋ ଜୀବନରେ ପୁରା ଖୁସି ଆଜି ଅଛି। ଲାଷ୍ଟ ଖୁସିଟା ମୋ ଜୀବନରେ ଆଜି ପୁରା ଭାଇଙ୍କ ସାଙ୍ଗରେ ମିଶିକି, ପୁରା ସବୁଠୁ ଭାଇଙ୍କ ସାଙ୍ଗେ ଯେତେବେଳେ ଦେଖା ହେଇଗଲି, ମୋ ଜୀବନରୁ ପୁରା ସବୁତିକି ଖୁସି, ମୁଁ ଯେମିତି ପହଞ୍ଚିଗଲି ଗୋଟେ ଭାଇଙ୍କ ପାଖରେ।
ବହୁତ ହି ମାନେ ଫଟୋ ମଟୋ ଉଠାନ୍ତି, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଏଇଭଳିଆ ମାନେ ଭାଇଙ୍କୁ ମାନେ ମୁଁ କେବେ ଦେଖିନଥିଲି। ଏମିତିକା ଭଲ ପାଇବା ମୋ ହୃଦୟକୁ ଛୁଇଁଗଲା, ହେଲା, ବହୁତ ହି ଖୁସି ଲାଗିଲା। ତ ଏଇ ତ ଜାଣିଲେ, ତ ମୁଁ ଭାଇଙ୍କ ସହ ଟିକେ କଥା ହେଇଯାଏ। ଆର ଜନ୍ମରେ କ'ଣ ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ମିଳୁଛି, ହେଲା। ମୋ ପ୍ରତି ଭାଇଙ୍କର ଏତେ ଭଲ ପାଇବା ଥିଲା ବୋଲି, ଏତେ ମାନେ ଗଭୀର ଭଲ ପାଇବା ଥିଲା ବୋଲି ଭାଇ ଆସିଛନ୍ତି, ମାନେ ସୁଦୂର 400 କିଲୋମିଟର ଦୂରରୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ, ନା କ'ଣ ଭାଇ?
ହଁ, ଠିକ୍ ଭାଇ, 400 କିଲୋମିଟର ଦୂରରୁ ଆଇଲି ତ ଭାଇଙ୍କି ଦେଖା କରିବାଟା ଦେଖା କରିବି। ଆଉ ଭାଇ ଆସିଲା ପରେ ପୁରା ମାନେ ପୁରା ପୁରା ଖୁସି ହେଇଗଲି। ଭାଇକି ଯେମିତି ଦେଖିଦେଲି ପୁରା ରିଏଲରେ, ପୁରା ଜାଣିଲି ଯେ ପୁରା ଭାଇ ଆସିଛନ୍ତି ଏଠିକି ଆଜି। ଯେମିତି ଭାଇକି ଦେଖିଦେଲି, ପୁରା ଜୀବନରେ ପୁରା ସବୁଠୁ ଖୁସି ଆଜି ମିଳିଛି ମୋତେ।
ହେଲା, ଆଉ ରେଡ଼ି ଆଉ।
ମୋତେ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଗୋଟିଏ କଥା।
କ'ଣ?
ମାନେ ଏଇ ଛୁଆର ଏତେ ସାହସ, ମନର ମାନେ ଦୃଢ଼ ବିଶ୍ୱାସ ଯେ କିଛି ନ ଜଣେ, କିଛି ନ ଶୁଣେ କି ଏତେ ଦୂରରୁ କାହିଁ ଖୋର୍ଦ୍ଧା, କାହିଁ ଆମର କପ୍ତିପଦା, ସେତେ ଦୂରରୁ କେତେ ସାହସର ସହିତ ସେ ଛୁଆ ଆସିକି ଆମ ଘରେ ଯେ ପହଞ୍ଚି ପାରି ତୋତେ ଯେ ଦେଖା କରୁଛନ୍ତି।
ସେଇଟା ଖୁସି ଲାଗୁଛି।
ସେଇଟା ଖୁସି ତ ଏକରେ ଲାଗୁଛି, ଦୁଇର ମାନେ କେତେ ବାଧା ବିଘ୍ନ ସହି ରାତିର ଉଜାଗର ହେଇ ଆସି ଯେ ଆମ ଘର ପାଖରେ ପହଞ୍ଚିନି, ସେଇଟା ଗୋଟେ।
ତାପରେ ପର୍ସ ବି ତାଙ୍କର ଚୋରି ହେଇଛି।
ପର୍ସ ବି ଚୋରି ହେଇଯାଇଛି।